ତ ଭାଇମାନେ, କ'ଣ ଏମିତି ମୋର ହେଲା କି ମୋତେ କାନ୍ଦିବାକୁ ପଡ଼ୁଛି ଆଜି? ତ ମୋ ଭଳିଆ ଯଦି ତୁମେ ଏମିତି କାମ କରିବ, ତ ତୁମକୁ ବି କାନ୍ଦିବାକୁ ପଡ଼ିବ। ଭିଡ଼ିଓରେ ରୁହନ୍ତୁ, ପୁରା ଜାଣିପାରିବେ କ'ଣ ହେଇଛି ମୋ ସହିତ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଶା କରୁଛି ସମସ୍ତେ ଭଲ ଥିବେ ମୋର ଓଡ଼ିଆ ଭାଇ ଭଉଣୀମାନେ। ତ ଏବେ ଆମେ ଜଗିଂରୁ ଆସିଲୁ। ପୁରା ସୁନସାନ ରାସ୍ତା ଆପଣମାନେ ଦେଖାଉଛି, ଦେଖନ୍ତୁ। ଗୋଟେ ବର୍ଷ 6 ମାସ ହେଲାନି ମୁଁ ଏଠି ଆସି ରହିଲିନି। ଘରୁ ବାହାରକୁ ମୁଁ ଗୋଟେ କାହାକୁ ଦେଖିବାକୁ ମିଳେନି ଏଠି। ସମସ୍ତେ ନିଜ ନିଜ କାମରେ, ନିଜ ନିଜ କମ୍ଫର୍ଟ ଜୋନ୍ରେ ଅଛନ୍ତି। ମାନେ ଆପଣଙ୍କୁ ଜଣାପଡ଼ିବନି କି ଏଠି କେହି ଗୋଟେ ଅଛି ବୋଲି। ଚଲନ୍ତୁ, ଆମର ବି ଅଫିସ୍ ଟାଇମ୍ ହେଲାଣି, ଆମେ ଯିବା, ଏବେ ବାହାରିବା। ବାସ୍। ଏବେ ଆମେ ଆସିଛୁ ମଟନ୍ ନେବା ପାଇଁ। ଆଗରେ ଯାଉଛନ୍ତି ଭାଇ। ଆଜି ମଟନ୍ ମିଲ୍ଟେ ହବ ଆଉ ରାତିରେ। ତ ଆପଣମାନେ ମଟନ୍ ଖାଇବା ପାଇଁ ରାଜି ତ? ପୁରା ରେଡ଼ି ହେଇଯାଆନ୍ତୁ, ମଟନ୍ ମାଡ଼ ଗୋଟେ ହବ ଆଜି ପୁରା ମଟନ୍। ମ୍ୟାଉ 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 ମ୍ୟାଉ। ତ ଭିଡ଼ିଓର ଷ୍ଟାର୍ଟିଂରେ ଯଦି ଦେଖିଥିଲେ ମୁଁ କାନ୍ଦୁଥିଲି, ତ କାନ୍ଦିବାର ମୋ କାରଣ ହେଉଛି ଏ ପିଆଜ। ଏ ପିଆଜ କାଟୁ କାଟୁ ମୋ ଆଖିରୁ ଲୁହ ବାହାରୁଛି। ଏ ମଟନ୍ ତେଲରେ ଏବେ ଆମେ ଚିନି ପକାଇଥିଲୁ ଟିକେ କଲର୍ ହେବା ପାଇଁ। ତ ଏବେ ଆମର ମଟନ୍ ପାଇଁ ପିଆଜ କଷା ଚାଲିଛି। ତ ମଟନ୍ ଏବେ ଆମେ ପଡ଼ିଗଲା ଏଥିରେ। ତାପରେ ଆମର ଚାଲିଛି ମୁଭି, ପୁରୀ ମୁଭି। ମଟନରେ ଏବେ ଆମର ଆଳୁ ପଡ଼ିଗଲା, ଟମାଟୋ ବି ପୁରା ମିଶିଗଲାଣି ମଟନ୍ ସହିତ। ଏବେ ୱେଟିଂ କରୁଛୁ ମଟନ୍ଟା ପୁରା ସିଝିବ କେତେବେଳେ। ମୁଁ ତ ୱେଟ୍ କରିପାରୁନି, ମୋତେ ଖାଇତେ ଏବେ ପାଖରୁ ଇଚ୍ଛା ହେଲାନି। ସୋ ଆମର ଏବେ ଚଖା ମଟନ୍ଟେ ପୁରା ରେଡ଼ି ହେଇଗଲା। ମଟନ୍ କରି ଆରମ୍ଭ ଖାଇବା ଏବେ। ଆଜି ପାଇଁ ବ୍ଲଗ୍ଟି ଏଥିରେ ଆମେ ଶେଷ କରୁଛୁ। ଗୁଡ଼୍ ନାଇଟ୍, ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ।